ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳନ କରାଯାଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ନନ୍ଦହାଣ୍ଡି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ପ୍ରଧାନ ଏବଂ ବ୍ଲକର ବିଇଓ ଜଗନ୍ନାଥ ପ୍ରଧାନ ସମେତ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ପିଲାମାନଙ୍କର ମାନେ ଆମର ଡିବେଟ୍ କମ୍ପିଟିସନ୍ ବି ଥିଲା, ସଙ୍ଗ କମ୍ପିଟିସନ୍ ବି ଥିଲା, ଆଉ ସ୍ପୋର୍ଟସ୍ ବି ଥିଲା। ଏ ସବୁ କାର୍ଯ୍ୟକ୍ରମ ନିଆଯାଇଛି କେବଳ ପିଲାମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଯେ ସେମାନେ ନିଜକୁ ଭାବିବେନି ଯେ ଆମେ ଭିନ୍ନକ୍ଷମ, ଆମେ ମଧ୍ୟ ଅନ୍ୟ ପିଲାମାନେ ବା ଅନ୍ୟ ଲୋକମାନେ ଯେମିତି ସକ୍ଷମ, ଆମେ ମଧ୍ୟ ସେଇଭଳିଆ ସକ୍ଷମ। ତାକୁ ପ୍ରକୃତରେ ଆଜି ଜନସମାଜକୁ ତାକୁ ଦେଖିବା ପାଇଁ ଆଜି ଏଇ ପୂଜା କରାଯାଇଥିଲା।
ଏହି ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଖେଳ, ସଙ୍ଗୀତର ପ୍ରତିଯୋଗିତା କରାଯାଇଥିଲା। ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ବଡ଼ ମଣିଷ ହେବା ପାଇଁ ଉତ୍ସାହିତ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ସହ ଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।